ନମସ୍କାର ସମସ୍ତଙ୍କୁ। ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ବିଶେଷ କରିକି ପିଲାମାନେ, ଯେଉଁ ପିଲାମାନେ ଶିଶୁ ଦିବସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। କାରଣ ବିଗତ ଦିନରେ ସୁରଭି 2022 ପ୍ରୋଗ୍ରାମ ମାନଙ୍କରେ ଆମେ ଯେଉଁ ଯେଉଁ ଭିଡ଼ିଓ ସବୁ ବନେଇଥିଲେ, ତୁମମାନଙ୍କର ଯାହା ଯାହା ଆବଶ୍ୟକ ଥିଲା, ଡିବେଟ୍, ସ୍ପିଚ୍, ଏଲୋକ୍ୟୁସନ୍ ଆଉ କ୍ରିଏଟିଭ୍ ରାଇଟିଂ ସବୁ ଆମେ ଯୋଗାଇ ଦେଇଥିଲେ ଏବଂ ପିଲାମାନଙ୍କର ଭଲ ରେସ୍ପନ୍ସ ଆସିଥିଲା। ଅନେକ ପିଲା ଏଥିରେ ପ୍ରାକ୍ଟିସ୍ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ ସ୍କୁଲ ଲେବୁଲରେ, ଯାହା ମେସେଜ୍ ମୋତେ ପିଲା କରିଛନ୍ତି। ତ ବର୍ତ୍ତମାନ ଆମେ ଶିଶୁ ଦିବସ ଆହୁରି କିଛି ଦିନ ଅଛି ତୁମ ହାତରେ, ତଥାପି ମୁଁ ଆଗୁଆ କରୁଛି, କାହିଁକିନା ଗୋଟେ ମାସ ଆଗରୁ ଏ ଭିଡ଼ିଓ ତୁମମାନଙ୍କ ପାଇଁ ଉପଲବ୍ଧ କରୁଛି, କାରଣ ତୁମେ ଆଗୁଆ ଶିଖିବ। ଏ ଭିଡ଼ିଓଟି ବା ଏ ଏସେଟି ସ୍ପିଚ୍ଟି ତୁମେ ଯାହା ବି ଭାବିପାରିବ, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ନୂଆ ତୁମମାନଙ୍କ ପାଇଁ ଏଇ ବର୍ଷର କେବଳ। ତେବେ ତୁମେମାନେ ନିଶ୍ଚିତ ଭାବରେ ଶିଖିବ ଏବଂ ମୁଁ ସବୁଥର ଭଳି କହି ରଖିବି, ଏହା କେବଳ ତୁମମାନଙ୍କୁ ଏକ ଆଧାର ଯୋଗାଇବା ପାଇଁ ଗୋଟେ ଉଦାହରଣ ସ୍ୱରୂପ। ତ ତୁମେମାନେ ଏହା ଉପରେ କିଛି ଏଡ଼୍ କରିକି ଲେଖିପାରିବ, କିଛି କମେଇକି ଲେଖିପାରିବ, ଯାହାକୁ ଯିଏ ଚାହିଁବ କେବଳ ଏଇଟାକୁ ହିଁ କହିଦେଇପାରିବ। କିନ୍ତୁ ତୁମେମାନେ ନିଜେ ଯେତେବେଳେ କିଛି ଲାଇନ୍, କିଛି ବିଷୟ ମିଶାଇବ ବା ଏଡ଼୍ କରିବ, ବହୁତ ଭଲ ହେବ, କାରଣ ତୁମେମାନେ ବହୁତ ଭଲ ଲେଖିପାର। ତ ପିଲାମାନେ, ମୁଁ କେବଳ ଏଠି ଲେଖି ନାହିଁ, ଲେଖିବା ସହିତ ଭଲ କହିବା ଶୈଳୀରେ ମଧ୍ୟ ମୁଁ କେମିତି କୁହାଯିବ, କେଉଁଠି କେମିତି ତୁମର ସ୍ପିଚ୍ ରହିବ, ପିଚ୍ ଯେଉଁ ରହିଛି, ହାଇ ପିଚ୍, ଲୋ ପିଚ୍ ରହିବ, କେଉଁଠି ତୁମେ ଜୋରରେ କହିବାର ଅଛି, କେଉଁଠି କମ୍ରେ କହିବାର ଅଛି, ଏ ଟୋଟାଲ୍ ମୁଁ ଭିଡ଼ିଓ କରିବି ପ୍ରଥମରୁ ଶେଷ ଯାଏ। ଯିଏ ଦେଖିବ ସେ ଲେଖିବା ସହିତ ଥରେ ଲେଖିନେବ ୟାକୁ ଦେଖିକି, ଆଉ ଥରେ ତୁମେ ଶୁଣିଦେବ ମୁଁ କେମିତି କହୁଛି, ସେଇ ଅନୁଯାୟୀ କହିବ। ନିଶ୍ଚିତ ଭାବରେ ତୁମ ରେଜଲ୍ଟ ବହୁତ ବଢ଼ିଆ ହେବ। ଯେଉଁମାନେ ରେଜଲ୍ଟ ଭଲ କଲେ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେବେ ଆରମ୍ଭ କରିବା ଶିଶୁ ଦିବସ। ବରେଣ୍ୟ ସଭାପତି ମହୋଦୟ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସମସ୍ତ ଜ୍ଞାନୀ ଗରିୟାନ ଶ୍ରୋତା ଏବଂ ମୋର ସହପାଠୀ ଓ ସହପାଠିନୀ ତଥା ଛୋଟ ଓ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଶ୍ରୀମାନ ସଞ୍ଜୟ କୁମାର ପଣ୍ଡା। ପିଲାମାନେ, ତୁମର ସଞ୍ଜୟ ସାର୍ ମୁଁ, ତୁମେ ଏଇ ସଞ୍ଜୟ କୁମାର ପଣ୍ଡା ଜାଗାରେ ଅନ୍ୟ କିଛି ଲେଖିବ, ତୁମ ନିଜ ନାଁ ଲେଖିବ। ମୁଁ ଶ୍ରୀମାନ ସଞ୍ଜୟ କୁମାର ପଣ୍ଡା ଆପଣଙ୍କ କୃପାରୁ ଆଜିର ଏହି ପବିତ୍ର ଦିବସରେ ନିଜର ସୀମିତ ଜ୍ଞାନରୁ କିଛି କହିବାର ସୁଯୋଗ ପ୍ରାପ୍ତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମେ ଜାଣୁ ଆଜି ନଭେମ୍ବର 14, ଯାହାକୁ ଆମ୍ଭେ ଅତି ଆନନ୍ଦର ସହ ପୁରା ଭାରତବର୍ଷରେ ଶିଶୁ ଦିବସ ଭାବେ ପାଳନ କରୁ। ଏହି ଦିବସର ତାତ୍ପର୍ଯ୍ୟ ହେଉଛି ଆମ ଦେଶର ପ୍ରଥମ ଆଉ ପ୍ରିୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପୁଣ୍ୟ ଜନ୍ମତିଥି। ସେ ଥିଲେ ଏକାଧାରରେ ବିଚକ୍ଷଣ ଜ୍ଞାନୀ, ପଣ୍ଡିତ, ସଫଳ ରାଜନେତା, ଦେଶପ୍ରେମୀ ଏବଂ ସର୍ବୋପରି ଜଣେ ଶିଶୁପ୍ରେମୀ। ଶିଶୁମାନଙ୍କୁ ସେ ଅନ୍ତରରୁ ଖୁବ୍ ଭଲ ପାଉଥିଲେ। ଶିଶୁମାନଙ୍କ ସହ ମିଶିବାକୁ, ବୁଲିବାକୁ ଓ ସମୟ ଅତିବାହିତ କରିବାକୁ ସେ ଅତ୍ୟନ୍ତ ଆଗଭର ଥିଲେ। ତାଙ୍କର ଏ ପ୍ରକାର ଶିଶୁପ୍ରାଣତା ପାଇଁ ତାଙ୍କ ଜନ୍ମଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ସେ ଜନ୍ମଗ୍ରହଣ କରିଥିଲେ ଆହ୍ଲାବାଦର ଆନନ୍ଦ ଭବନରେ 1889 ମସିହାରେ। ତାଙ୍କ ପିତା ଥିଲେ ମୋତିଲାଲ ନେହେରୁ ଓ ମା ଥିଲେ ସ୍ୱରୂପାରାଣୀ ଦେବୀ। ପିଲାବେଳୁ ତାଙ୍କ ପାଖରେ କିଛି ଅଭାବ ନଥିଲା, ସବୁ ସୁବିଧା ସୁଯୋଗ ତାଙ୍କ ହାତ ପାଆନ୍ତାରେ ଥିଲା। ତଥାପି ତାଙ୍କର ମନ ବିଳାସ ବ୍ୟସନକୁ ତ୍ୟାଗ କରି ଦେଶ ସେବା ପ୍ରତି ଅଧିକ ଆକର୍ଷିତ ହୋଇଥିଲା। ବ୍ରିଟିଶ ଶାସନର କ୍ରୂର ଅତ୍ୟାଚାରରୁ ନିଜ ମାତୃଭୂମିକୁ ମୁକୁଳାଇବା ପାଇଁ ସେ ହୋଇ ଉଠିଥିଲେ ଅତ୍ୟନ୍ତ ବ୍ୟଗ୍ର। ସେ ଲଣ୍ଡନରେ ନିଜର ଉଚ୍ଚଶିକ୍ଷା ଶେଷ କରି ଜଣେ ଓକିଲ ଭାବେ ଯେତିକି ପରିଚୟ ତିଆରି କରିଥିଲେ, ତା'ଠାରୁ ଅଧିକ ପରିଚିତ ହେଲେ ଦେଶ ମାତୃକାର ସେବା ପାଇଁ ଗାନ୍ଧୀଙ୍କ ସହ ମିଶି ରଣଭୂମିକୁ ପଦାର୍ପଣ କରିଥିବାରୁ। ପିଲାମାନେ, ଏଇ ପାରାଗ୍ରାଫର ପିଚ୍ଟା ଟିକିଏ ଯେମିତି ଟିକେ ଜୋରରେ ହେବ, ଜୋସ୍ର ସହିତ ହେବ, ତେଣୁ ତୁମେ ଲକ୍ଷ୍ୟ କରୁଥିବ ମୁଁ କେମିତି କହୁଛି, ସେଇ ଅନୁଯାୟୀ କହିବ। ଯେତେବେଳେ ଦେଶ ଜଳୁଥିଲା ବିଦେଶୀ ଶାସକର ଅତ୍ୟାଚାରରେ, ମାତୃଭୂମି ହାହାକାର କରୁଥିଲା ଫିରିଙ୍ଗି ଚାବୁକର ପ୍ରହାରରେ, ଦେଶବାସୀ ଅସହାୟ ଭାବେ ପିଠି ଉପରେ ସହିଯାଉଥିଲେ ଅସହ୍ୟ ଯନ୍ତ୍ରଣାର ଘନ ଘନ ବେତ ପ୍ରହାର, ହାଡ଼ୁଆ ପିଠିରୁ ବୋହି ଆସୁଥିଲା ଧାର ଧାର ଲହୁ ଆଉ ପଶିଲା ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ, ସେତେବେଳେ କିଏ ବା ସହିପାରନ୍ତା? ସବୁକିଛି ଚାକଚକ୍ୟତାକୁ ପାଦରେ ଆଡ଼େଇ, ବିଳାସମୟତାକୁ ଆଡ଼ କରି ଯିଏ ଝପଟି ଆସିଥିଲେ ପତଙ୍ଗ ଭଳି ନିଆଁ ଭିତରକୁ, ଡେଇଁ ପଡ଼ିଥିଲେ ସ୍ୱାଧୀନତା ଆନ୍ଦୋଳନକୁ, ସିଏ ହେଉଛନ୍ତି ଜବାହରଲାଲ ନେହେରୁ। ଆଜି ଆମେ ଯେଉଁ ମୁକ୍ତ ମାତୃଭୂମିର ପଣତରେ କଳକଳ ନିର୍ଝରିଣୀର ଗାନ ଶୁଣି ମୁକ୍ତ ବିହଙ୍ଗ ଭଳି ମୁକ୍ତ ଆକାଶରେ ଉଡ଼ି ପାରୁଛନ୍ତି, ତାହା କେବଳ ଏଇଭଳି ପ୍ରଣମ୍ୟ ମହାତ୍ମାମାନଙ୍କ ପାଇଁ, ଯାହାଙ୍କୁ ଆଜିର ଦିବସରେ ଶତ ନମନ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି।
ଜୟ ହିନ୍ଦ, ଜୟ ଭାରତ। ତ ପିଲାମାନେ, ଏଇଠି ସରୁଛି ତୁମର ସ୍ପିଚ୍ଟି। ତୁମେ ସ୍ପିଚ୍ଟି ଏଇଠି ଶେଷ କରିବ ଏବଂ ଶେଷ କରିବା ପରେ ତୁମେ ଯଦି ଚାହିଁବ ଏଥିରେ କିଛି ଆଡ଼୍ କରିପାରିବ, ବା ଯଦି ତୁମର ଆଉ କିଛି ଅନ୍ୟ ଦରକାର ହୁଏ, ଅନ୍ୟ କ୍ୱାଲିଟିରେ ଧର ତୁମର କମିଯାଉଛି କିମ୍ବା ଅଧିକା ହେଇଯାଉଛି, ତୁମେ କହିପାରିବ ଆଉ ଗୋଟେ ଛୋଟିଆ ଦରକାର, ଛୋଟ ପିଲାମାନଙ୍କ ପାଇଁ, ଅତି ଛୋଟ ପିଲାମାନଙ୍କ ପାଇଁ ଦରକାର, ମୁଁ ପ୍ରିପେୟାର କରିଦେବି ପରବର୍ତ୍ତୀ ସମୟରେ। ଏହାପରେ ମୁଁ ଜବାହରଲାଲ ନେହେରୁଙ୍କର ଜୀବନୀ ଉପରେ କିଛି ଭିଡ଼ିଓ ନେଇ ଆସିବି। ତା ସହିତ ଜବାହରଲାଲ ନେହେରୁଙ୍କ ଜୀବନର କିଛି ଅଜଣା କଥାକୁ ନେଇକି ଆସିବି। ତୁମ ଜ୍ଞାନ ବଢ଼ାଇବାରେ ଏହା ସହାୟକ ହେବ। ତ ପିଲାମାନେ, ଯଦି ଭଲ ଲାଗିଛି, କିଛି ଶିଖିବାର ସୁଯୋଗ ପାଇଛ, ତାହେଲେ ଲାଇକ୍ କରିବ ଭିଡ଼ିଓ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଏହା ସହିତ ଯେଉଁମାନେ କିଛି ଜ୍ଞାନ ଆହରଣ କରିବାର ଇଚ୍ଛା ଥିବ, ସେ ପିଲାମାନେ ନିଶ୍ଚିତ ଭାବରେ ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ଜଏନ୍ କରିଯିବ, ସବସ୍କ୍ରାଇବ୍ କରିଦେବ। ତା ସହିତ ଆମେ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବା, କିଛି ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିବା। ଆମେ କେବଳ ଏଜୁକେସନାଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଛଡ଼ା ଅନ୍ୟ କିଛି ଭିଡ଼ିଓ ଅପଲୋଡ଼ କରୁନା। ତେଣୁ ତୁମମାନଙ୍କ ପାଇଁ ଶିଖିବା ପାଇଁ, କିଛି ନା କିଛି ଶିଖିବା ପାଇଁ ତୁମକୁ ହେଲ୍ପଫୁଲ୍ ହେବ, ତୁମକୁ ସାହାଯ୍ୟ ହେବ, ତୁମେମାନେ ଶିଖିବ। ତେଣୁ ଚ୍ୟାନେଲରେ ସବୁବେଳେ ପାଇଁ ଆମ ପରିବାର ସହିତ ଯୋଗେଇ ରହିଯିବ। ତୁମେମାନେ ଆମ ପରିବାର ସଦସ୍ୟ। ପର୍ସନାଲ୍ ଭାବେ ମୋତେ କିଛି ବ୍ୟକ୍ତିଗତ ଅସୁବିଧା ହେଲେ ମୋତେ ଜଣାଇ ପାରିବ। ଯଦି ଅନ୍ୟ କିଛି ତୁମର ଆବଶ୍ୟକ ହେଉଛି ସ୍ପିଚ୍, ମୋତେ କମେଣ୍ଟରେ ଜଣାଇ ପାରିବ। ତେବେ ଆଉ ଯଦି କିଛି ସ୍ପିଚ୍ ତୁମେ ଖୋଜୁଛ, ତାହେଲେ ସେ ସ୍ପିଚ୍ର ନାଁ, ଟାଇଟଲ୍ ୟୁଟ୍ୟୁବରେ ସର୍ଚ୍ଚ ମାରିବ, ଟାଇଟଲ୍ରେ ଲେଖିବ, ଓଡ଼ିଆରେ ହେଉ ବା ଇଂଲିଶରେ ହେଉ ଲେଖିବ। ଲେଖି ସାରିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ତୁମେ ପାଇପାରିବ ସେସବୁ ଭିଡ଼ିଓ। ଧନ୍ୟବାଦ ପିଲାମାନେ, ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏ ଭିଡ଼ିଓ ଏଇଠି ରଖୁଛି। ପରବର୍ତ୍ତୀ ତୁମର ପ୍ରତିଯୋଗିତା ଭଲ ହେଉ, ବହୁତ ବଢ଼ିଆ ହେଉ, ତୁମେ ବହୁତ ବଢ଼ିଆ କର। ଧନ୍ୟବାଦ ସମସ୍ତଙ୍କୁ।